ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ମୁଁ ଠାକୁର ପୂଜା କରିସାରିଲି, ଯାଉଛି ଟିକେ ଜଳଖିଆ ଖାଇବି। ଜଳଖିଆ କ'ଣ ମାନେ କିଛି ଆଜି କରିନଥିଲି, ପୁଅ ପାଇଁ ମ୍ୟାଗି କରିଥିଲି, ନେଇଯାଇଛି। ଆଉ କାଲିର ରୁଟି ଥିଲା, ମାନେ ବାସି ରୁଟି, ତାକୁ ତେଲ ମାରିଛି, ଚା ବୁଡ଼େଇକି ଖାଇବି ଯାଉଛି। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି, ଆଗକୁ ବି ଟୋଟାଲ୍ ଯାଇପାରିବିନି। ଆପଣ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଚା ରୁଟି ଟିକେ ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେଉଁମାନେ ବାସି ରୁଟି ଏମିତି ତେଲ ମାରି ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରି କହିବେ। ଆମ ରୁଟି ଥିଲେ ମୁଁ ଏମିତି ତେଲ ମାରିକି ଚା ବୁଡ଼େଇକି ଖାଇଦିଏ। ଆହା, ଗଳି ପଡ଼ିଲା ଲୋ। ଖାଇବାରେ ନୋ କମ୍ପ୍ରମାଇଜ୍।
ଆଜ୍ଞା, ଖାଉଛି। ଖାଉଛି ବା, କ'ଣ ଖାଉଛି? ରୁଟି ଖାଉଛି, ଆଉ କ'ଣ ଖାଇବି? ଆଉ ଖରା ବର୍ଷା ଆଇଲାଣି, ଖରା କ'ଣ ମାଙ୍କଡ଼ ଆଇଲାଣି, ହେଇ ଖାଇଦେବେ। ଏଠି ବସିଛନ୍ତି ହେଇ। ବସ୍ତାରେ ପୁରେଇ ଦିଅ ସବୁ।
ଟିକେ କଲରା ଚିପ୍ସ କରିଦେଉଛି। ଛୁଆ କଲରା ଭଜା ଖାଇବା ଭଲ ପାଉନାହାନ୍ତି, ଚିପ୍ସ କଲେ ଖାଇବା ଭଲ ପାଉଛନ୍ତି। ହଁ, ବର୍ଷା ହେଲାଣି, ଚାଉଳ ଆମର ଓଦା ହେଇଯାଇଥିଲା, ତାକୁ ସବୁ ବାପା, ନାନା, ସୋନୁ ସବୁ ପୁରଉଛନ୍ତି। ଚାଲ ଦେଖିବା କେମିତି କ'ଣ ପୁରଉଛନ୍ତି। ମୁଁ ତ ଏଠି ରୋଷେଇ କରୁଛି, ମୋତେ କେହି ଡାକିବେନି। ଏଇ ସ୍କୁଲ ଆସି ପଖାଳ ଖାଉଛି, ତା ସାଙ୍ଗେ କଲରା ଚିପ୍ସ। ଏଇଟା ପୋଟଳ ଖାଇସାରିଲାଣି ଧନ। ତା ସାଙ୍ଗରେ କ'ଣ ଇଏ କ'ଣ ବି ଧନ, ଏଇଟା କ'ଣ କହିଦେଲି ତୁ ଟିକେ?
ବାଦାମ ଚୁରା।
ବାଦାମ, ପିଆଜ, କଞ୍ଚା ଲଙ୍କା ପକେଇ ଛେଚି ଦେଇଛି ହେମଦସ୍ତାରେ। ଖାଉଛି ତାର ବାଦାମ ଚୁରା ଭଲ। ଖାଇଦେଇ କ'ଣ କରିବୁ?
ବୋଲବମ୍ ଦେଖିବି।
ତାପରେ?
ଶୋଇବି।
ତାପରେ?
ପାଠ ପଢ଼ିବି।
ମୋ ଧନ ଆଇଁଷ ଖାଉନି ମାସେ ହେଲାଣି, ମାସେ ହେଇଯିବ ଏଇଠି ଆଉ ନା। ପୁଅ ଏଠି ମ୍ୟାଗି କରିଛି, ମ୍ୟାଗି କରି ନିଜେ ନିଜେ ଖାଉଛି। ମୁଁ କହିଲି ଏଇ ମୋତେ ଦେ ଟିକେ, ମୋତେ ବି ଦେଲା ଟିକେ ମ୍ୟାଗି। ଆଉ ପୁଅ କହୁଛି ନିଅ ନିଅ, ଆସ ଆସ। ମ୍ୟାଗି ମା ପୁଅ ଟିକେ ଖାଇଲେ। ପୁଅ ବଢ଼ିଆ ମ୍ୟାଗି କରେ, ବହୁତ ଟେଷ୍ଟ ଲାଗେ। ତାର ମ୍ୟାଗି କରିଛି, ଟିଭି ଦେଖିକି ଖାଉଛି।
ଆଜି ଡାଲମା କରିଦେଇଛି, ଯେହେତୁ ଶୁକ୍ରବାର, ଆଉ ସୋମବାର କ୍ଷୀର ଆଣିବେ। ଆଉ ବର୍ଷା ଏତେ ଜୋର ହେଉଛି, ସନ୍ଧ୍ୟା ଦେଇପାରିବିନି। ଦେଖିବା ଚାଲନ୍ତୁ, କେତେ ବର୍ଷା ହେଉଛି।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ମାନେ ଆମକୁ ଏତେ ଭଲ ପାଇଯାଇଛି ଯେ ଆମକୁ ଟୋଟାଲି ଛାଡ଼ିକି ଯିବାକୁ ରାଜି ହେଉନି। ଆଉ ଏମିତି ଭଲ ପାଉଥା, ଟିକେ ଟିକେ ରଖୁଥା। ଆଉ ଡାଲମା କରିଦେଇଛି, ବଘାରି ବି ଦେଇଛି, ଫୁଟଣ ଟିକେ ପକାଇ, ଲଙ୍କା ପକାଇ, ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ତା ସାଙ୍ଗେ ରୁଟି। ଏବେ ଆମେ ମା ପୁଅ ଖାଇସାରିଲୁଣି। ଖାଇସାରିକି ଆଜି ପୁଅ ମୋର ଗୋଟେ ଗପ କହିବ, ଆଉ ମୁଁ ଆଜି ଶୁଣିବି। ମୁଁ ସବୁଦିନ ଗପ କୁହେ, ସିଏ ଶୁଣେ। ସିଏ ଆଜି ଗପ କହିବ, ମୁଁ ଶୁଣିବି। ହେଲା, ଆପଣମାନେ ବି ଶୁଣିବେ। ତା ଗପ କେମିତି ଲାଗେ ନିହାତି କମେଣ୍ଟ କରି କହିବେ। କହ କହ, ଗପ କହ।
ମୁଁ ଟୁଆଁ ଟୁଇଁ ଗପ କହିବି। ଗୋଟେ ଜଙ୍ଗଲରେ ଟୁଆଁ ଟୁଇଁ ଥିଲେ। ଟୁଇଁ କହିଲା ଟୁଆଁକୁ, ଆରେ ଟୁଆଁ, ଆଉ ଟିକେ ପିଠା କଲୁ ଖାଇବା। ପିଠା ଆଣ ଅଛି, ସବୁ ରେଡ଼ି ହେଇଗଲା।
ହଁ, ଜୋର କହ, ଫ୍ରେଣ୍ଡସ୍ ମାନଙ୍କର ଶୁଭିବନି। ହଁ।
ରେଡ଼ି ହେଇସାରିଲା ପରେ ଟୁଆଁ କହିଲା, ଟୁଇଁ, ସବୁ ତ ରେଡ଼ି ହେଇଗଲା, ଜାଳଟା ଆସିପାରୁନି। ତାପରେ ଟୁଇଁ କହିଲା, ଚାଲ ଯିବା ଜଙ୍ଗଲ।
ଜଙ୍ଗଲକୁ?
ହଁ।
ହଁ, ତାପରେ?
ଟୁଆଁ ଟୁଇଁ ଗଲେ 2 ଜଣ କାଠ ଆଣିବାକୁ। କାଠ ଆଣିବାକୁ ଯେତେବେଳେ ଗଲେ,
ବାଘ ମାମୁଁ।
ବାଘ ମାମୁଁ ସେ, ହଁ, ସିଏ କ'ଣ ବାଘ କ'ଣ ହେଲା?
ହଁ, କହ କହ, ଭଲ କହୁଛୁ ନାଇଁ? ହଁ।
ବାଘ ମାମୁଁ ଶୁଣିଲା, ତାଙ୍କର ଲୁଚିଗଲେ। ତାପରେ ବାଘ ମାମୁଁ ଦେଖିଲେ, କହିଲା କ'ଣ ହବ କି? ଜାଳ ନେଲେଣି। ଟୁଆଁ କହିଲା, ଆଜି ଆମ ଘରେ ପିଠା ହେଉଛି। ବାଘ କହିଲା, ଆଜି ମୋ ପାଇଁ 2 3ଟା ଖଣ୍ଡେ ପିଠା କରିବ, ମୁଁ ବି ଗଲେ ଖାଇବି। ଟୁଆଁ ଟୁଇଁ ଜାଳ ନେଇ ଗଲେ ଘରୁ, ପିଠା କଲେ। ଟୁଆଁ କଲା ପିଠା, ଟୁଇଁ ଖାଇଲା ପିଠା। ଫେର ଟୁଇଁ କଲା ପିଠା, ଟୁଆଁ ଖାଇଲା ପିଠା। ଏମିତି ଖାଇ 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 ଆଣ ସରିଗଲା। ଟୁଆଁ ଯେତେବେଳେ କହିଲା, ହେଇ, ରାଜା ମାମୁଁ କହିଥିଲା, ବାଘ ମାମୁଁ କହିଥିଲା
ପିଠା ଖାଇବି।
ପିଠା ଖାଇବି ବୋଲିକା। ସେ କ'ଣ କଲେ? ଫାଷ୍ଟ ତାର ଯାଇକି କୂଅ ଉପରେ ସବୁ ପକେଇଲେ। ସବୁ ପକେଇ ସାରିଲା ପରେ ଟିକେ ଗୋବର, ଗୋଡ଼ି, ବାଲି, ସିମେଣ୍ଟ ଆଣିକି ଗୋଳେଇ ଗାଳେଇ
ପିଠା କରିଦେଲେ।
ପିଠା କରିଦେଲେ।
ତା ଦେହରେ ଗୋଡ଼ି ପକେଇଛନ୍ତି ବି।
ଗୋଡ଼ି ପକେଇଛନ୍ତି।
ହଁ, ତାପରେ?
ଯେତେବେଳେ ବାଘ ମାମୁଁ ଆଇଛି, ପିଠା ଖାଇଛି। ପିଠା ଖାଇସାରିଲା ପରେ ସବୁଟା ଖସି ପଡ଼ିଛି କୂଅ ଭିତରେ ପଡ଼ିଯାଇଛି।
କୂଅ ଭିତରୁ।
ବାଘ ମଲା, ଟୁଆଁ ଟୁଇଁ ଡିଆଁ ଡିଇଁ ହେଲେ।
ଦେଖିଲେ ମୋ ପୁଅ କେତେ ସୁନ୍ଦର ଭାବରେ ଗପ କଲା, କାରଣ ମୁଁ ତାକୁ ସବୁବେଳେ ଗପ କୁହେ। ମୁଁ କହିଲି, ତୁ ଆଜି ଗପ କହିବୁ, ମୁଁ ଶୁଣିବି। ଆଉ ମୋତେ କିନ୍ତୁ ଭାରି ଟୁଆଁ ଟୁଇଁ ଗପ ସେ କହିଲେ ମୋତେ ଭଲ, ମାନେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ସିଏ ମାନେ ଶୋଇଲେ କାଲି ସ୍କୁଲ ଯିବ, ବେଳାରେ ଉଠିବ। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।